ପଛୁଆ ଅଞ୍ଚଳର ଆଗୁଆ ଶିକ୍ଷକ। କୋରାପୁଟ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଯୋଡ଼ି ହୋଇଛି ଆଉ ଏକ ମାଇଲଖୁଣ୍ଟ। ଗୁରୁଦିବସରେ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି କୋରାପୁଟର ଆଦର୍ଶ ଶିକ୍ଷକ। ରାଜ୍ୟର ଏକମାତ୍ର ଶିକ୍ଷକ ରୂପେ ପୁରସ୍କୃତ ହୋଇଛନ୍ତି ଜୟପୁର ସହରର ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଓମ୍ ପ୍ରକାଶ ମିଶ୍ର। ଏହାକୁ ନେଇ ଜିଲ୍ଲାରେ ଆନନ୍ଦର ଲହରୀ ଖେଳିଯାଇଥିବା ବେଳେ ଓମ୍ ପ୍ରକାଶଙ୍କ ସହକର୍ମୀ ଏବଂ ସାଥୀ ବିଦ୍ୟାଳୟ ପରିସରରେ ମିଠା ଖାଇ ଉତ୍ସବ ମନାଇଛନ୍ତି। ଛାତ୍ର ଜୀବନ ପରେ କୋରାପୁଟ ଜିଲ୍ଲାକୁ କର୍ମମୟ ଜୀବନ ରୂପେ ବାଛି ନେଇଥିଲେ ଗଞ୍ଜାମ ଜିଲ୍ଲାରେ ଜନ୍ମ ହୋଇଥିବା ଓମ୍ ପ୍ରକାଶ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକତା କରିଥିବା ଏହି ଆଦର୍ଶ ଶିକ୍ଷକ 2006 ମସିହାରେ ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟକୁ ଆସିଥିଲେ। ଗଣିତ ଏବଂ ବିଜ୍ଞାନରେ ପିଲାମାନଙ୍କୁ ଅନେକ କୌଶଳରେ ଶିକ୍ଷା ଦେଇ ବେଶ୍ ଚର୍ଚ୍ଚିତ ହୋଇପାରିଛନ୍ତି। ସେଥିପାଇଁ ତାଙ୍କୁ ଅନେକ ଥର ଜିଲ୍ଲା ତଥା ରାଜ୍ୟରେ ସମ୍ମାନିତ ମଧ୍ୟ କରାଯାଇଛି। ବର୍ତ୍ତମାନ ସେ ଦେଶର ଜଣେ ଆଦର୍ଶ ଶିକ୍ଷକ ଭାବରେ ମନୋନୀତ ହୋଇପାରିଛନ୍ତି। ରାଷ୍ଟ୍ରପତି ଉପସ୍ଥିତ ନଥିବାରୁ ଉପରାଷ୍ଟ୍ରପତି ଓମ୍ ପ୍ରକାଶଙ୍କୁ ସମ୍ମାନିତ କରିଥିବା ବେଳେ ପୁରସ୍କୃତ ହେବା ଆଗରୁ ଦିଲ୍ଲୀରେ ସେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରସ୍କୃତ ହୋଇଥିବା ଶିକ୍ଷକ ଓମ୍ ପ୍ରକାଶ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ପୁରସ୍କୃତ ହେବା ପରେ କ'ଣ ରଖିବା ପାଇଁ ଚାହିଁବେ ପ୍ରଥମ ପ୍ରତିକ୍ରିୟା?
ଆକ୍ଚୁଆଲି ଓମ୍ ପ୍ରକାଶ ମିଶ୍ର।
ଆଜ୍ଞା, ତେବେ ଶ୍ରୀଯୁକ୍ତ ମିଶ୍ର, କ'ଣ କହିବା ପାଇଁ ଚାହିଁବେ? ପୁରସ୍କୃତ ଆପଣ ହୋଇଛନ୍ତି, କେତେ ଆନନ୍ଦିତ ଅଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି, କାରଣ ଓଡ଼ିଶାରୁ ଏକମାତ୍ର ଶିକ୍ଷକ ଭାବେ ଓଡ଼ିଶା ପାଇଁ ଏ ପଦକ ବା ଗୌରବ ଆଣିଥିବାରୁ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଏ ପଦକ ବା ଗୌରବ ଉତ୍ସର୍ଗ କରୁଛି। ବହୁତ ଖୁସି ଲାଗୁଛି ମତେ ଆଜି।
ଆଜ୍ଞା, ଆପଣ ଏହି ଯୋଉ ପୁରସ୍କାର ପାଇଛନ୍ତି ଆଦର୍ଶ ଶିକ୍ଷକର, ଏହାକୁ କାହା ପାଇଁ ସମର୍ପିତ କରିବା ପାଇଁ ଚାହିଁବେ?
ମୁଁ ମୋର ବାପା ମା, ପରିବାର, ମୋର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ, କୋରାପୁଟ ଜିଲ୍ଲାର ମୋର ବର୍ତ୍ତମାନର ଡିଓ ମର୍କତ କେଶର ରାୟ ସାର୍, ପୂର୍ବତନ ଡିଓ ପ୍ରକାଶ କୁମାର ଯୋଶୀ ସାର୍ ତଥା ସବୁଠୁ ବଡ଼ ଖୁସି ମୁଁ ସେଇମାନଙ୍କୁ ସମର୍ପିତ କରୁଛି ମୋର ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ହିଁ ପ୍ରକୃତରେ ଏହି ପୁରସ୍କାର ପାଇବା ପାଇଁ ମତେ ଉତ୍ସାହିତ କରିଛନ୍ତି ଏବଂ ମୋ ପାଠପଢ଼ାରେ ସଫଳତା ପାଇଛନ୍ତି।
ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ଆଉ ଗୋଟେ ପ୍ରଶ୍ନର ମଧ୍ୟ ଉତ୍ତର ଜାଣିବା ପାଇଁ ଚାହିଁବୁ। ଆପଣ ଆଦର୍ଶ ଶିକ୍ଷକର ପୁରସ୍କାର ପାଇଛନ୍ତି ଏବଂ ଉପରାଷ୍ଟ୍ରପତି ଆପଣଙ୍କୁ ଏହି ପୁରସ୍କାର ଦେଇଛନ୍ତି। ଯେତେବେଳେ ପୁରସ୍କାର ପାଇଲେ, ସେ ସମୟର ଅନୁଭୂତି କେମିତି ରହିଥିଲା?
ସେ ସମୟରେ ଅନୁଭୂତି ବହୁତ ବଢିଆ ଥିଲା, କାରଣ ସାମ୍ନାରେ ହଜାର ହଜାର ଲୋକ, ବହୁତ ବଡ ବଡ ଲୋକ ଥିଲେ, ଯୋଉମାନଙ୍କୁ ଜୀବନରେ ଥରେ ଭେଟିବାଟା ମଧ୍ୟ ସ୍ୱପ୍ନ ହେଇଥାଏ। ଏଇ ଲୋକମାନଙ୍କ ସାମ୍ନାରେ ଗୋଟେ ପଦକ ପାଇବା ବା ନିଜର କଠିନ ପରିଶ୍ରମର କିଛି ଗୋଟେ ମୂଲ୍ୟ ମିଳିବା। ମଣିଷ କେବେ ପୁରସ୍କାର ପାଇବା ପାଇଁ କାମ କରିନଥାଏ, କିନ୍ତୁ ପୁରସ୍କାର ତା ବାଟରେ ଆସିଥାଏ। ଆପଣମାନେ ଜାଣିଥିବେ, ମୁଁ 2015ରେ ମଧ୍ୟ ଜିଲ୍ଲା ସ୍ତରୀୟ ପାଇଥିଲି, 2016ରେ ରାଜ୍ୟସ୍ତରୀୟ ସମ୍ମାନ ମଧ୍ୟ ପାଇଛି ଏବଂ 2017 କଣ୍ଟିନ୍ୟୁଅସଲି 3 ବର୍ଷ କଠିନ ପରିଶ୍ରମ କରିବା ଦ୍ୱାରା ଏଇ ଜିନିଷ ମିଳିଥିବାରୁ ବହୁତ ଖୁସି ଲାଗିଲା ଯେ ଦେଶର ସମସ୍ତ ନ୍ୟୁଜ ଚ୍ୟାନେଲରେ ମତେ ଦେଖୁଛନ୍ତି, ମୋ କାର୍ଯ୍ୟକୁ ସ୍ୱୀକୃତି ମିଳିଲା ଏବଂ ଆଗକୁ ବଢିବା ପାଇଁ ମତେ ଯୋଉ ଇନ୍ସପିରେସନ ମିଳିଲା, ସେଇଟା ହେଲା ସବୁଠୁ ବଡ କଥା ମୋ ପାଇଁ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପୁରସ୍କୃତ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର, ଯାହା ତାଙ୍କର ଅନୁଭୂତି ବାଣ୍ଟିଥିଲେ ଆମ ସହିତ, ସେ ଅନୁଭୂତିକି ଆମ ସହିତ ସେୟାର କରୁଥିଲେ।